ହ୍ୟାଲୋ, ହାଏ, ଜୁହାର, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆମେ ଏନୁ ସମସ୍ତେ ଭଲ୍ ଅଛୁ। ମୋର୍ ଆଶା ଯେ ଆପଣମାନେ ବି ଭଲ୍ ଥିବେ। ଆଉ ଇଟା କିନି ସକାଲୁ ସକାଲୁ ଦୁସନା ପଟା ମୁଇଁ ଉଠାଲି ଆଉ ଇଟା କିନି ଖଟ୍କେ ବାହାର କରି ଆନୁଛେଁ। ରୋଶନୀ ମୋର୍ ସବୁବେଲେ ଖରା ତରା ଦେଖିକିରି ଖେଲୁଥିସି। ଆଉ ଆଜି ବଲବାର୍କେ କିନି ମୁଇଁ ସକାଲୁ ସକାଲୁ ପୁରା ଗାଧି ଗୁଧା କରି ଫ୍ରେଶ୍ ହେଇସାରିଲିନ। ଆଜି ବହୁତ ବଢ଼ିଆ ଲାଗଲା ସକାଲୁ ଗାଧି ଦେଲି ଯେ। ସବୁଦିନ କେନ୍ତା ହେଲେ ଲେଟ୍ କରମି କହ? ପାନି ବି ଆସ୍ଲା ବେଲେ ଟିକେ ଡେରି ହେଇଯାଏସି। ତ ଭାବଲି କି ଚାલો, ଆଜି ପାନିଟା ଆସୁଛେ, ଅଂଶୁ ବି ଘରେ ଅଛେ, ସ୍କୁଲ ନୁହେଁ ବାହାରବାର୍ ତାଲି, ତ ମୁଇଁ ଗାଧି ଦେସି ଫଟାଫଟ ବଏଲି, ଫଟାଫଟ ଗାଧି ଦେଲି। ଆର୍ କାଲି ସନ୍ଧ୍ୟାରେ କାଚିକିରି ମୁଇଁ କପଡ଼ା ଶୁଖେଇଥିଲି, ଅଧା ଶୁଖିଥିଲା ବେଲେ କିନି ମୁଇଁ ଫେର୍ ଘାଏ ଏଇଟାକେ ଶୁଖେଇ ଦଉଛେଁ। ଆଉ ମୋର୍ ରୋଶନୀ କିନି ମତେ ଗୁଟେ ଗୁଟେ କପଡ଼ା ଦେତିଲ୍ ଯାଏସି, ସେଟା ଫେର୍ କିନି ତଲେ ପକେଇ ପୁକା କରି କାଁ କରବ କହ? ହେଲେ ବି ମୋର୍ ଛୁଆ ମତେ ଦଉଛେ। ତ ହେନ୍ତା କଥା ଏ। ଆର୍ ଦେଖ, ମୁଇଁ ଇଟା କପଡ଼ା ଲତା ଇଟା କାଚି କୁଚା କରି ଇଟା ଶୁଖେଇ ଦଉଛେଁ। ତାପରେ କିନି ଆଜି ଏତେ କାମ୍ ଅଛେ, ଏତେ କାମ୍ ଅଛେ ଯେ କିନି ଆପଣମାନକେ ସବୁ ସେୟାର କରମି। ମୁନୁଷ୍ ମାନେ କହେସନ୍ କି ବାହାରକେ କାମ୍ କରି ଯାଇଥିସନ୍, କହେସନ୍, ତମେ କାଁ କାମ୍ କରୁଛ, ଖାଲି ଘରେ ବସିଛ ତ ରାନ୍ଧୁଛ ବାଢ଼ୁଛ, ତମର୍ କାଁ କାମ୍ ବୋଲସନ୍ ଯେ। ଆଜି ମୁନୁଷ୍ ମାନକର୍ ଲାଗି ସେ ସବୁ କାମ୍ ମାନେ ମୁଇଁ ଟିକେ ଦେଖେଇଦେମି। ଆଉ ଲେଡ଼ିସ୍ ମାନେ ବି ଦେଖିଲେ ଜାନିପାରବେ ଘରେ ବସିକିରି କାଣା କରସନ୍ ଯେ। ତାପରେ କିନି ମୁଇଁ ଇଟା କିନି କପଡ଼ା ଲତା ଶୁଖେଇ ଶୁଖା ସାଇଲି। ଆଉ କିନି ମୁଇଁ ଇଟା କିନି ଶେଖର୍କେ କହିଥିଲି, ମୁଇଁ ଆଜ୍ ବହୁତ କାମ୍ କର୍ମି, ମୁଇଁ ନାସ୍ତା ପାଣି ବନେଇ ନାଇଁ ପାରେ, ମତେ ନାସ୍ତା ଟିକେ ଆନିଦେବ ବୋଲିଥିଲି ଯେ କିନି ସିଙ୍ଗଡ଼ା ବରା ଟିକେ ନେଇକିରି ଆସିଥିଲେ ବେଲେ ସେ ସିଙ୍ଗଡ଼ା ବରା ଖାଉଛେଁ। ହେଲେ କାଁ କରବ କହ, ଚଟନି ଝୋଲ୍ ଏତେ ଖରାପ୍ ଥିଲା ଯେ କିନି ଚଟନି ଝୋଲ୍ ମୁଇଁ ଯେନ୍ ଦୁକାନ୍ନୁ ବି ଆନ୍ଲେ କିନି ମୁଇଁ ସବୁବେଲେ କହେସି କି ଚଟନି ଝୋଲ୍ ଭଲ୍ ଥିବାର୍ କଥା, କିନ୍ତୁ ଆଜି ବଲବାର୍କେ କିନି ଚଟନି ଝୋଲ୍ ଆମିଲ୍ କରୁଛେ ଚନା ଝୋଲ୍ ବେଲେ କିନି ମତେ ଭଲ୍ ନାଇଁ ଲାଗ୍ଲା। ହେନ୍ତା ସୁଖା ରୁଖା କରି ଖାଇ ଖୁଆ ଦେଲି ଆର୍ ଚନା ଝୋଲ୍କେ ଖସରେଇ ଦେଲି। ଦେଖବ, ଯେନ୍ ଦୁକାନର୍ ହେଲେ କିନି ବରା ସିଙ୍ଗଡ଼ା ଖାଇଯିବ ବେଲେ କିନି ଚନା ଝୋଲ୍ ଖାଇଲେ କିନି ଭଲ୍ ଲାଗ୍ସି ଆର୍ କିନି ଟେଷ୍ଟି ଥିଲେ ଭଲ୍ ଲାଗ୍ସି। ଆର୍ ବାକି କିନି ଟେଷ୍ଟି ନାଇଁ ଥିଲେ ଚାହେ ଯେତେ ବି ସୁନ୍ଦର୍ ସିଙ୍ଗଡ଼ା, ବରା, ପକଡ଼ି ଜାଣା ବି ହେଇଥାଉ, ଭଲ୍ ନାଇଁ ଲାଗେ, ହେନ୍ତା କଥା ଏ। ଫେର୍ ବି କିନି ମୁଇଁ ଟିକେ ଲଲ୍ହିଟା ଟିକେ ଚାଟି ଚୁଟା କରି ଖାଇ ଖୁଆ ଦଉଛେଁ। କାଁ କର୍ମି, ଆଡ଼ଜଷ୍ଟ ତ କରବାର୍ ହିଁ ପଡ଼ବା। ହେଲେ ବି ମୁଇଁ ହେତେ ନାଇଁ ଖାଇ, ଟିକେ ଖାଲି ଖାଇଲି, ଟିକେ ଖସରେଇ ଦେଲି, ମତେ ଭଲ୍ ନାଇଁ ଲାଗ୍ଲା, ମୋର୍ ମୁହଁକେ ନାଇଁ ଗଲା। ଆଉ ମୋର୍ ରୋଶନୀ ହେଟା କାନ୍ଦୁଥିଲା, ମୁଇଁ ଖାଇମି, ମୁଇଁ ଖାଇମି ବେଲା ଯେ ମୋର୍ ମୁହଁକେ ତ ନାଇଁ ଗଲା, ଆର୍ ମୋର୍ ଛୁଆର୍ ମୁହଁକେ କାଣା ଯିବା ବୋଇଲି। ଆର୍ ମୁଇଁ ଇଟା ଖସରେଇ ଦେଲି। ଆର୍ ମୁଇଁ ଦେଖ କେନ୍ତା ଗପ୍ ଗାପ୍ ଗପ୍ ଗାପ୍ ପେଲି ଦଉଛେଁ। ଇଟା କିନି ଭିଡ଼ିଓ ଲମ୍ବା ହେଇଯିବା ବୋଲି ମୁଇଁ ସ୍ପିଡ଼୍ ଦେଇ ଦେଇଛେଁ। ଆଉ ଆଜିର ଭିଡ଼ିଓ ଟିକେ ଲମ୍ବା ଅଛେ, 19 ମିନିଟ୍ର। ତ ପ୍ଲିଜ୍ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ ଆପଣମାନେ ଦେଖିବେ। ଆଉ କିନି ଦେଖବାର୍ ଆଗରୁ କିନି ଆଗ୍କେ ଆର୍ ବି କାଣା କରି ମୁଇଁ କରିଛେଁ, ଆପଣମାନଙ୍କର୍ ସାଙ୍ଗେ ସବୁ ସେୟାର କରିଛେଁ, କିନ୍ତୁ ଦେଖବାର୍ ଆଗରୁ କିନି ସବସ୍କ୍ରାଇବ୍ ଟିକେ କରବେ ଆଉ କମେଣ୍ଟ ଟିକେ, ଲାଇକ୍ ଟେ, ସେୟାର କରବେ।
ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆଜି ଫେର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓ, ପୁରା ଗରମ ଗରମ ଭିଡ଼ିଓ, ପୁରା ପୁରି ଖାସ୍ ଭିଡ଼ିଓ ନେଇକିରି ଆସିଛେଁ ମୁଇଁ। ଆଉ ମୋର୍ ଚ୍ୟାନେଲ୍ର ନାଁ ହଉଛେ ପିଙ୍କି କିଚେନ୍ସ ଫ୍ୟାମିଲି ବ୍ଲଗ୍। ଯେନ୍ମାନେ ନ୍ୟୁ ଦେଖୁଥିବେ ସେମାନଙ୍କର୍ ଲାଗି, ବାକି ଲୋକ୍ ତ ମତେ ଜାନି ବି ସାରିଲେନ। ତ ମୁଇଁ ଇଟା ପହେଲା ଖାଇ ଖୁଆ ଦେଲି। ଆଜି ନାସ୍ତା କିଛି ନାଇଁ ବନେଇ ବେଲେ ଶେଖର୍କେ କହିଲି, ମୁଇଁ ଆଜ୍ କିଛି ନାଇଁ ବନେଇ ପାରେ ଗୋ, ମତେ ଭଲ୍ ନାଇଁ ଲାଗ୍ବାର୍, କେତେ ସବୁଦିନ ଘରଟା ଖାଇମି, ଆଜ୍ ଟିକେ ନାସ୍ତା ଆନିଦେବ ବୋଇଲି ଯେ ସିଙ୍ଗଡ଼ା ଟିକେ ହେଟା ଆନିଦେଲେ, ଆରୁ କିନି ସେ କାଣା ଯେ ବିରି ବରା ଆଉ କାଣା କା ଆଲୁ ଚପ୍ ଆନି ଦେଇଥିଲେ। ତ ମତେ କିନି ସେ ବରା, ପକଡ଼ି, ସିଙ୍ଗଡ଼ା, ଆଲୁ ଚପ୍ ପଛେ ଏତେ ଟେଷ୍ଟି ନାଇଁ ଥାଉ, ଲେକିନ୍ କିନି ସେ ଦୁକାନର୍ ଚନା ଝୋଲ୍ ଟିକେ ଜହ ଭଲ୍ ଥିଲେ କିନି ମତେ ପୁରା ବହୁତ ବଢ଼ିଆ ଲାଗ୍ସି ଖାଇବାର୍କେ। ହେଲେ କାଁ କରବ, ସେ ସଲା କିନି କେନ୍ତା କରିଛେ ଜାନିଛ? କାଲି ରାତିର ଚନା ଝୋଲ୍ ଥିଲା କେନ୍ ସେ ପକେଇ ଦେଇଛେ ଯେ ଟ୍ରିରାମିଲ୍ କରୁଥିଲା, ତ ମୁଇଁ ନାଇଁ ଖାଇଲି, ଖାଲି ସିଙ୍ଗଡ଼ା ଖାଇଲି। ଆରୁ ପ୍ରିନ୍ସ ହେଟା ଗୁଟେ ଖାଇବୁ ବୋଇଲି ଦେଇଦେଲି। ତ ଚନା ଝୋଲ୍ ଟିକେ ହେଇଥିଲେ ନା ସିଙ୍ଗଡ଼ା କି ବରା କି ଜାଣା ବି ଖାଇଲେ ନା ବହୁତ ବଢ଼ିଆ ଲାଗ୍ସି, ଯେନ୍ ଚନା ଝୋଲ୍ ଟିକେ ଟେଷ୍ଟି ହେଇଥିଲେ। କିନ୍ତୁ ଟ୍ରିରାମିଲ୍ କରୁଥିଲା, ବାପରେ, ବାସିଟା କି ବି ମାନେ ଛାନି ଛୁନା କରି ଦେଇ ଦଉଛନ୍, କାଁ କରବ କହ, ବିକ୍ରି ହଉଛେ ବୋଲିକିରି। ତ ଦେଖ ସିଙ୍ଗଡ଼ାଟା, ଆଉ ଇଆଡ଼ର ସିଙ୍ଗଡ଼ାରେ କିନି ଖାଲି ନାନା ଦି ପ୍ରକାର ଜିନିଷ ପକାବେ, ଲେକିନ୍ ମତେ ଭଲ୍ ନାଇଁ ଲାଗେ। ମତେ ଆମର୍ ଗାଁ ଆଡ଼ରଟା ଭଲ୍ ଲାଗ୍ସି। ଆରୁ ଏ ଦେଖ, ମୁଇଁ କିନି ମଶାରୀ ବି ନୁହେଁ ଖୁଲବାର୍ ତାଲି, ଅବଶ୍ୟ ମୁଇଁ ଗାଧି ଗୁଧା ଦେଇଛେଁ। ଆଉ ଏଇଟା ଚଉଲ୍ ଲଗେଇ ଦେଇଛେଁ। ଭାତ ନାଇଁ ଥାଇ, ରାତିରଟା କମ୍ ଟିକେ ଥିଲା ବେଲେ ପ୍ରିନ୍ସ ଖାଇକିରି ଯିବା ବେଲେ ଶେଖର ଆସିଲେ କାଣା ଖାଇବେ? ତ 10 ବଜେ ଶେଖର ଖାଇ ଆସିବେ, 10, 10:30 ବଜେ। ଆର୍ ମୁଇଁ ଇହାଦେ କିନି ଭିଡ଼ିଓ ଏଇଟା ଏଡ଼ିଟିଂ କରୁଥିଲି, ଏବେ ଛାଡ଼ମି। ତ ଭିଡ଼ିଓ ଛାଡ଼ି ସାରସି, ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଯେନ୍ମାନେ କିନି ମୋର୍ ଭିଡ଼ିଓ କେ ନାଇଁ ଦେଖବାର୍ ତାହେଲେ କିନି ଇହାଦେ ସାଙ୍ଗେ ସାଙ୍ଗେ ଛାଡ଼ିଦେମି, ଆପଣମାନେ ଦେଖବେ। ଆରୁ ସବସ୍କ୍ରାଇବ୍ ଗୁଟେ ବି କରିଦେବେ, ଲାଇକ୍ ଗୁଟେ ବି କରିଦେବେ। ମୋର୍ ରୋଶନୀକେ ଦେଖ, ଘର ଦୁଆର ବି ନୁହେଁ କରବାର୍ ତାଲି କାମ ପଡ଼ିଛେ। ଆଗେ ଗାଧେଇ ଦେନି, ପଛେ କିନି ଗାଧେଇ ନାଇଁ ପାରେ ତ।
ନିନି ବହୁତ ହଇରାଣ କରସି ବେଲେ ଆଘ ଗାଧି ଦେସି କହେଲି, ପ୍ରିନ୍ସ ଅଛେ ବେଲେ। ସିଙ୍ଗଡ଼ା ବି ଏତେ ଭଲ୍ ନାଇଁ ଲାଗ୍ବା।
ସିଙ୍ଗଡ଼ା ବି? ସିଙ୍ଗଡ଼ା ଆମେ କରିଦେବା।
କାଜୁ, ଗାଜର, ବାଦାମ ଫାଦାମ 100ଟା ଜିନିଷ ପକଉଛନ୍, ନେଲେ ଟେଷ୍ଟି ନାଇଁ ଲାଗ୍ବା। ଗାଁ ସିଙ୍ଗଡ଼ାରେ ଯେ ଆଲୁ ଚିଟକା ଟିକେ ବି ପକେଇଦେବେ, ଛାନିଦେବେ ଯେ ତାର୍ ଚଟକା ମାରି ମାରି ଖାଉଥିବ। ଆଏ କି ନି ଫ୍ରେଣ୍ଡ ମାନେ? ଖା। ନାଇଁ ଖାଉ, ନାଇଁ ଖାଉ। ମୋ ରୋଶନୀ ନେ ଖାଲା ଦେଇଦେଲା। ଘିନିକିରି ତ ଆନିଛୁଁ ବୁଆ, ଗୁଟେ ସିଙ୍ଗଡ଼ାକେ 10 ଟଙ୍କା ଲେଖା, ଆରୁ ଫିକିଦେମୁ କେଁ? ପସନ୍ଦ ନାଇଁ ଲାଗଲେ ବି ତ ଖାଇବ। ଦେଖ ମୋର୍ ରୋଶନୀ କେତେ ବାଲ୍ ଧରିଛେ, ମୁଖେ ବାଲ୍ ଖୁସି ହଉଛେ। ତ ଠିକ୍ ଅଛେ, ଅଂଶୁକେ ମୁଇଁ ସ୍କୁଲ ପଠେଇ ଦେସି, ଆରୁ ଘର ଦ୍ୱାର ବି ସଙ୍କଲି ବେଟଲି ଦେମି, ଆର୍ ଭିଡ଼ିଓ ଟିକେ ମୁଇଁ ଅପଲୋଡ଼ କରିଦେସି। ଆପଣମାନେ ଯାଇକିରି ତବ ତକ୍ ଦେଖୁଥିବେ, ମୁଇଁ ମୋର୍ କାମ କର୍ମି, ତେହେରୁ ଫେର୍ କଥା ହେମା।
ତାପରେ ଟାଇମ୍ ହେଇଗଲାନ 10। ଶେଖର ଇଟା ଅଫିସରୁ ଖାଇ ଆସିଛନ୍, ବହୁତ ଜାଗା, ବହୁତ ଦୁରିଆ ଜାଗାକେ ଯିବେ ବେଲେ କିନି ଇଟା ଖାଇ ଖୁଆ ସାଇଲେ ଆରୁ ଇଟା ଫେର୍ ଘେ ବାହାରୁଛନ୍। ତ ଆଜି ଆସ୍ଲା ବେଲେ ତାହାକୁ କିନି 2-3 ବାଜିଯିବା, କେବେ କେବେ 3:30 ବି ବାଜି ଯାଏସି, ବେଲେ ଇଟା ଖାଇ ଆସୁଁ। ତାର୍ ପରେ ଇନୁ ଷ୍ଟାର୍ଟ ହେବା ମୋର୍ ଘରର୍ କାମ୍। ଛୁଆକେ ସାଙ୍ଗେ ଧରି ଧରିକିରି ଏକ୍ଲା ଫେର୍ କେହି ନାଇଁନ, ମୁଇଁ ଏକ୍ଲା ନିଜେ ଛୁଆକେ ସାଙ୍ଗେ ଧରି ଧରି କେତେ କାମ୍ କରୁଛେଁ ଯେ ଆଜି ମିଷ୍ଟର୍ ମାନେ ଘାଏ ଦେଖବେ ଆର୍ ତାପରେ ଯାଇକିରି କଥା କହେବେ କି ଘରେ ଥିଲେ କାଣା କରସ, ଖାଲି ରାନ୍ଧସ ବାଢ଼ସ ତ ଆର୍ ଖାଲି ଶୁଇଥିସ, ତମର୍ ଏନ୍ତା ଘରେ ଥିଲେ ଆମେ କେତେ କାମ୍ କରତୁଁ ବଲସନ୍ ଆର୍ କହେସନ୍ ଯେ ଆଜି ମୋର୍ ମିଷ୍ଟର୍ ଲାଗି କାମ୍ ଦେଖେଇ ଦଉଛେଁ। ଟିକେ ଟିକେ କାମ୍ କଲେ ଗଲେ କେତେ ଟାଇମ୍ ହେସି। ମୁଇଁ ଦେଖ ଇହାଦେ କିନି ମାନେ କି କହି ଦଉଛେଁ, ମତେ ଟାଇମ୍ ନାଇଁ ଲାଗ୍ବା, ଲେକିନ୍ କଲା ବେଲେ ମତେ କେତେ ଟାଇମ୍ ଲାଗିଥିବା, ଆପଣମାନେ ଯେନ୍ ମାନେ କରୁଥିବେ ସେମାନେ ହିଁ ଜାନିଥିବେ। ଗୁଟେ ନାରୀ ହିଁ ଜାନିପାରସି ଆରୁ ଗୁଟେ ଲେଡ଼ିଜ୍ ହିଁ ଜାନିପାରସି ରେ ବାବା, ଆର୍ କେହି ନାଇଁ ଜାନିପାରନ୍। ମୁନୁଷ୍ ମାନକେ ଯେତେ କାମ୍ କଲେ ଗଲେ କିନି ଆଖି ଦେଖା ନାଇଁ ଯାଏସି, ଆରୁ ଖାଲି କହେବାର୍ଟା ହିଁ ନାଇଁ ଛାଡ଼ନ୍, ହେନ୍ତା କଥା ଏ। ତ ଇଟା କିନି ଆମର୍ କୁଲର୍ ଫିଟିଂ କରାହେଇଛେ ଝରକା ବାହାର୍ ଆଡ଼ୁ। ତ କିନି ଏଥି ଝରକା ଫରକା କିଛି ନୁହେଁ ଲଗାବାର୍, ଖାଲି ଆମେ ଆଡ଼ଜଷ୍ଟ କରିକିରି ଖାଲି ମାନେ ଝରକା ବନେଇ ଦେଇଛୁଁ, ତାର୍ କବାଟ ଝରକା କିଛି ନୁହେଁ ଲଗାବାର୍। ତ ଥଣ୍ଡା ଦିନେ ପବନ ପଶବା ବୋଲିକିରି କିନି ମୁଇଁ ଇନୁ ପର୍ଦା ଗୁଟେ ଦେଇଥିଲି, ଲେକିନ୍ କିନି ପର୍ଦା ଗୁଟେ ଦେଇଥିଲି ଯେ ସେ ପର୍ଦା କିନି ଛୁଆମାନେ ଘିଚି ଘୁଚା କରି ଫିକି ଫୁକା ଦେଲେ। ତ ଭାବଲି କି ସବୁଦିନେ କାଣା ହେଲେ ମେଲା ହେଇଥିବା, ଥଣ୍ଡା ଥି ପବନ ବହୁଛେ ବୋଲିକିରି ମୁଇଁ ଶାଢ଼ୀ ଗୁଟେ ଇଟା ଢାପି ଦେଇଥିଲି। ତ ସବୁବେଲେ ଟେରିକଟ୍ ଶାଢ଼ୀ ଖୁଲି ଖୁଲି ଯାଏସି, ବେଲେ ଇଟାକେ ମୁଇଁ କାଣା କର୍ମି, ଖିଲା ପକେଇଦେମି ଆରୁ କିନି ସୂତା ଗୁଟେ ବାନ୍ଧିକିରି ପର୍ଦା ଏକା ଢାପିଦେମି। ଆର୍ କିଛି ଦିନର୍ ଲାଗି ଇହାଦେ ତ ହେନ୍ତି ବି କିନି ସକାଲ୍ ବେଲି ରାତ୍ ବେଲି ଟିକେ ଥଣ୍ଡା ଲାଗୁଛେ, ଦୁଇପହରେ ପୁରା ସେ ଫଗୁନ୍ ମାସର୍ ମୌସମ୍ ପୁରା ପଲେଇ ଆଇଲାନ, ପୁରା ଜନା ପଡ଼ିଗଲାନ ଖରା ଦିନ୍ ଏନ୍ତା। ତ ଜନେକର୍ ଲାଗି ଏକା ଢାପବାର୍ ପଡ଼ବା, ହେଲେ ବି କାଁ କର୍ମା କହ, କାମ୍ ହିଁ କରବାର୍ ଅଛେ ଆମ୍କେ, ତ କରବାର୍ ହିଁ କଥା ଏ। ତ ମୁଇଁ ଇନୁ ଖିଲା ଦୁଇଟା ପିଟି ଦଉଛେଁ ଆର୍ ପର୍ଦାକେ ଏକା ଢାପି ଢୁପା ଦେମି। ଆର୍ କିନି କେତେ କପଡ଼ା ଲତା ଅଛେ ଯେ ସଜେଇ ସୁଜା କରି ପୁରା ସଙ୍କଲି ବେଟଲି ଦେମି। ତବ୍ ତକ୍ ମୋର୍ ରୋଶନୀ ବି ଖେଲୁଛେ ମୋର୍ ସାଙ୍ଗେ, ତ ମୁଇଁ ବି କାମ୍ କରିଦେସି ବଏଲି। ଆରୁ ଦେଖ, ତାହାକେ କିନି ବହି ପତର୍ ଗୁଟେ ଦେଇ ନେଇଛେଁ, ତାହାକେ ବହୁତ ପ୍ରିୟ ଖାତା ବହି ପତର୍ କଲମ୍ ଗୁଟେ ଦେଇଦେଲ ବେଲେ କିନି ତେହେରୁ ତମେ ଜାଣା ବି କଲେ କର, କିନ୍ତୁ ତାର୍ ଅଭ୍ୟାସ ଯେ କିନି ସେ ଖାତାକେ ଚିରବା, ଡଟ୍କେ ଗାରେବା, ସବୁ ହାତେ ଗୁଡ଼େ ମୁହେଁ ଯେନ ପାରବା ସେନ। କିନ୍ତୁ ଡର୍ ଲାଗ୍ସି, ଆଖି କାନି କୁଚି ହେବା, ଛୁଆ ଲୋକ୍ କାଣା ଜାନ୍ସି କେଁ ବୋଲିକିରି ମୁଇଁ ନାଇଁ ଦେସି, ହେଲେ କାଁ କରବ, କାନ୍ଦସି କେତେଟେ। ଆଉ ଇଟା ମୁଇଁ ରୋଶନୀକେ ଦେଇ ନେଇଛେଁ ଖାତା କଲମ୍, ଆରୁ କିନି ମୁଇଁ ଏଟା ପର୍ଦା ଗୁଟେ ଢାପି ଦେଲି, ଆର୍ କିନି ପର୍କୋ ପାର୍କୋ ଇଟା କପଡ଼ା ଲତା ଇଟା ମୁଇଁ ସଜେଇ ସୁଜା କରି ଢାପି ଚୁଟି କରି ଥାବେ ରଖିଦେମି ବୋଲି ଇଟା କାମଟା କରି ଦଉଛେଁ। ଆଉ କିନି ଇଟା ମୁଇଁ ଭଏସ୍ ରେକର୍ଡ଼ ଦଉଛେଁ। ଆଉ ଦେଖ, ମୋର୍ ରୋଶନୀ କେନ୍ତା ଖାତା ଇଏ କରୁଛେ। ତ ଦେଖ, ଇଟା ମୁଇଁ ସଜେଇ ସୁଜା ଦେଲି, ଆର୍ ଇଟା ଟିକେ ଝାଡ଼ୁ କରି ଦଉଛେଁ। ମୋର୍ ରୋଶନୀ ବି କେନ୍ତା ସୁନ୍ଦର ବସିଛେ ଦେଖ। ତାପରେ କିନି ମୁଇଁ ଜାଣା କରବାର୍ କଥା କର୍ମି। ଆଉ ଇଟା ବିଲେଇ ଗୁଟେ ଆସିଛେ, ମୁଇଁ ଭଏସ୍ ରେକର୍ଡ଼ ଦେଲା ବେଲେ ମତେ ଦେଖୁଛେ ଯେ ମୁଇଁ କହେଲା ବେଲକେ ଇଏ ହେଇଯାଉଛେଁ। ତ ମୋର୍ କାମ୍ ସରିଗଲା, ଟିକେ ମୁଇଁ ନାଚି ଡେଗି ଦଉଛେଁ।
ତାପରେ ଇଟା ପଲେଇ ଆଇଲି ମୁଇଁ କିନି ମୋର୍ ଇ ଟିଭି ଜାଗା ନିକେ। ଇନୁ ବି ବହୁତ୍ ସାମାନ୍ ପତର୍ ଛୁଆମାନେ ଯାହିଁ ତେହିଁ କୁଚି କୁଚା କରି ରଖି ରୁଖା ଦେଇଥିସନ୍ ବେଲେ ଇଟାକେ ବି ଟିକେ ସଫା ସୁତରା କରିଦେମି ବୋଲି ଭାବଲି ଆର୍ ଚାଲ କରିଦେସିଁ ବୋଇଲି। ଆର୍ ଦେଖ, ଲୋକର୍ ଘରେ କିନି କେତେ ଜିନିଷ ରଖିଥିସନ୍, ଟିଭି ଟୁହା ଭିତରେ କେତେ କିନି ପୁତଲି କାଚର୍ ମାନେ ଗିନା ଗିଲାସ୍ ଗଡ଼ୁ କେତେ ଜିନିଷ ସୁନ୍ଦର୍ ସୁନ୍ଦର୍ ରଖିଥିସନ୍। କିନ୍ତୁ ଆମର୍ ଘରେ କିନି ଦୁଇ ସାଇଡ଼୍ରେ ଦୁଇ ଛୁଆର କପଡ଼ା, ଇଆଡ଼ଟା ଅଂଶୁର, ସିଆଡ଼ଟା ଆୟୁଷ୍ର। କାଁ କର୍ମୁ କହ, ଆମର୍ ତ ଜାଗା ନାଇନ, ଆମେ ବି ହେନ୍ତା ବନାବାର୍ ସୁବିଧା ନାଇନ। ଆପଣମାନେ ଯଦି ଚାହେବେ ବେଲେ କିନି ବହୁତ ମାତ୍ରାରେ ସେୟାର କରବେ, ସବସ୍କ୍ରାଇବ୍ ଯଦି ହେବା ବେଲେ ମୁଇଁ ବି ଚାହୁଁଛେ କି ଆପଣମାନକେ ନେଇକିରି ପୁରା ଗୁଟେ ଖାସ୍ ନ୍ୟୁ ଘରଟେ ଆନ୍ମି ବୋଲିକିରି। ତ ପ୍ଲିଜ୍ ମତେ ଟିକେ ସପୋର୍ଟ କରୁନ୍ ଆରୁ କିନି ମୋର୍ ଭିଡ଼ିଓକେ ବହୁତ ମାତ୍ରାରେ ଲାଇକ୍ କରୁନ୍ ଆରୁ କିନି ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲୁନ୍। ତ ହେନ୍ତା କଥା। ଦେଖ, ମୁଇଁ ଇଟା ସଫା ସୁତରା କରି ଦଉଛେଁ। ଆର୍ ଇଟା କିନି ଆମର୍ ସୋକେସ୍ଟା ବହୁତ ଖରାପ୍ ହେଇଯାଇଛେ। ତ ଇଟା ଆମେ ବନାମୁ ବନାମୁ ବୋଲୁଛୁଁ ଆର୍ ନାଇଁ ବନାବାର୍। କାଁ ହେଲା ବେଲେ କିନି ତାର୍ ବାପା କହୁଛନ୍ କି ସେକର୍ ଆଉ ଆମେ ଯେବେ ନୂଆ ଘର୍ ଦ୍ୱାର୍ ବନାମା ତେବେ ଇଟାକେ ରିପେୟାରିଂ କର୍ମା, ନାହେଲେ ନୂଆଟା ଘିନ୍ମା, ସୋଚ୍ ସୋଚ୍ କାଣା ଇହାଦେ 2-3 ହଜାର୍ ଟଙ୍କା ଖର୍ଚ୍ଚା କର୍ମା ଇ ବାବଦ୍ରେ ବୋଲିକିରି ଇଟା ପକେଇ ଦେଇଛନ୍। କାଁ କର୍ବ କହ, ମୁନୁଷ୍କେ ଯେତେ କହେଲେ ବି ତ ନାଇଁ ବୁଝନ୍। ଇ ଲେଡ଼ିସ୍ ଚାହେସି କି ଘରର୍ ଟିକେ ସବୁ ବଢ଼ିଆ ବଢ଼ିଆ ଜିନିଷ ଟିକେ ଥାଉ, ହେଲେ କାଁ କର୍ବ କହ, ଯେତ୍କି ବି ଅଛେ ମୋର୍ ଲାଗି ବହୁତ୍ ଅଛେ। ମୋର୍ ଲାଗି ମୋର୍ ଫ୍ୟାମିଲି, ମୋର୍ ପରିବାର୍, ମୋର୍ ହଜବେଣ୍ଡ ମୋର୍ ଲାଗି ସବୁ କିଛି। ଆର୍ ମାନେ ଜିନ୍ଦଗି କିନି ଏନ୍ତା ଗୁଟେ ଆଏ ଯେ କିନି ସବୁବେଲେ ସମାନ୍ ରାସ୍ତାରେ ନାଇଁ ଯାଏ। ଆଜି ଗରିବ୍ ତ କାଲି ଖୁସି, ମାନେ ଦୁଃଖରୁ ନେଇକିରି ସୁଖ ମିଲ୍ସି। ତ ହେନ୍ତା କଥା, ଅପେକ୍ଷାର ଫଲ ବହୁତ ମିଠା। ଅପେକ୍ଷା ଯଦି କରିଥିମୁ ବେଲେ କିସ୍ମତ୍ ସାଥ୍ ଦେବା ବେଲେ ଆଜି ନାଇଁ ହେଲେ କାଲି ସିଓର ହେବା। ତ ହେନ୍ତା କଥା। କିନ୍ତୁ ଏତ୍କି ଯେ କିନି ମୋର୍ ସାଙ୍ଗେ ମୋର୍ ଫ୍ୟାମିଲି, ମୋର୍ ପରିବାର୍ ଯୁଡ଼ି ହେଇକିରି ଅଛନ୍, ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ମୋର୍ ସାଙ୍ଗେ ଯୁଡ଼ି ହେଇକିରି ରହୁନ୍ ଯେ କିନି ଏନ୍ତା ସବୁବେଲେ ମୋର୍ ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ମାନେ ବି ଦେଖିପାରବେ ଆରୁ କିନି ମତେ ବି ବହୁତ ଖୁସି ଲାଗ୍ବା ଆରୁ ମୋର୍ ସାଙ୍ଗେ କିନି ଆପଣମାନେ ମିଲିକିନା ବି ରହିପାରବେ। ତ ହେନ୍ତା କଥା ଏ। ତ ଦେଖ, ମୁଇଁ ଇଟା କିନି ସବୁ ସଫା ସୁତରା କରି ଦଉଛେଁ ଆରୁ କିନି ଇଟାକେ ସବୁକେ ସଜେଇ ସୁଜା ଦେମି। ଆଉ ଆମେ କିନି ଘର୍ ବନାଲୁ ଯେ କିନି ଚୁନା ମାନେ ବି ଭଲ୍ ଭାବେ ନେଇ ମାରବାର୍ ତାଲି, ପ୍ଲାଷ୍ଟରା ବି ଭଲ୍ସେ ନେଇ କରବାର୍ ତାଲି, ଏଥିର୍ ଲାଗି ଯେ କିନି ଟିକେ ପ୍ରୋବ୍ଲେମ୍ ଅଛେ। ତ ସେଥିର୍ ଲାଗି ଖାଲି ଆମେ ଥରେ ଖାଲି ମାରିଥିଲୁ। ଆର୍ ଇଟା କିନି ହେନ୍ତା ସବୁ ମାନେ କଲର୍ ଫଲର୍ ମାନେ ଉସ୍କିକିରି କିନି ଇଟା ଟିକେ ଟିକେ ଦିଶୁଥିସି, ହେଲେ ବି ଚଲ୍ବା। ଘର୍ ତ ଘର୍ ହି ଆଏ ନା। ଯଦି ନିଜର୍ ମନୁଷ୍ ଯଦି ଭଲ୍ ଭାବେ ନିଜକେ ରଖ୍ଲା, ଛୁଆ ପିଲାକେ ଖୁସି ଦେଲା ବେଲେ ସେ ଜଙ୍ଗଲେ ନେଇକିରି ରଖ୍ଲେ ବି କିନି ଆମର୍ ଲାଗି ଖୁସି ଆଏ, ମୋର୍ ଲାଗି ଖୁସି ଆଏ, ଯାହାର୍ ଲାଗି ଖୁସି ହଉ କି ନାଇଁ ହଉ। ମୋର୍ ମାନେ ସ୍ୱାମୀ ସବୁ ଭଲ୍ ଥିଲେ ମୋର୍ ଲାଗି ଦୁନିଆ ଭଲ୍ ଆଏ, ମୁଇଁ ହେନ୍ତା ଭାବସିଁ। ଆର୍ ମୁଇଁ ତାକର୍ ସାଙ୍ଗେ କିଛି ଅବଜେକ୍ସନ୍ ନାଇଁ କରେ। ତାପରେ ପଲେଇ ଆଇଲି ଦେଖ ମୁଇଁ ମୋର୍ ବେଡ଼ରୁମ୍ ଘରକେ। ଆର୍ ଏ ଦେଖ, ଇଟା କିନି ମୁଇଁ ଭଏସ୍ ରେକର୍ଡ଼ ଦେଲା ବେଲେ କିନି ମୋର୍ ରୋଶନୀ ମା ମା ବୋଲୁଛେ। ତ ମୁଇଁ ଏନ୍ତା ହେସି, ମୁଇଁ ଟିକେ ଭଏସ୍ ରେକର୍ଡ଼ ଦଉଥିମି, ଫେର୍ ତାର୍ ସାଙ୍ଗେ କଥା ହଉଥିମି, ଅଧା କାମ୍ କରୁଥିମି, ହେନ୍ତା ହେଇ ହେଇ ନା ମୁଇଁ ଟାଇମ୍ରେ ଭିଡ଼ିଓ ଟିକେ ଛାଡ଼ି ନାଇଁ ପାରେ। ହେଲେ ବି କିନି ସରି ମାଗୁଛେଁ। ତ ହେତ୍କି କିନା ଭାବବେ ଆର୍ କିନି ମୋର୍ ଭିଡ଼ିଓକେ ଦେଖ୍ବେ। ଆର୍ ଦେଖ, ଇଟା କିନି କାଁ ହେଲୁ ଗୋ ବୁଢ଼ୀ ମା? କାଁ ହେଲୁ? ଏ ଆୟୁଷ୍ମାନକେ ଟିକେ କହେମା ହେଲା। ତ ଇଟା କିନି ମୁଇଁ ଦୁସନା ପଟା ଟିକେ ଝାରି ଦଉଛେଁ ଆଉ କମଲ୍ ଉମଲ୍ ଟିକେ ସବୁ ସଫା ସୁତରା କରି କୁରା ଦେମି। ତାର୍ ପରେ ଫେର୍ ଘେ ଆପଣମାନଙ୍କର୍ ସାଙ୍ଗେ କଥା ହେମି। କାଁ ହେଲୁ ଗୋ? ପାନି ଟିକେ ଦେ ରୋଶନୀକେ, ପାନି ଟିକେ ଦେ ପିଇବା। ମୋର୍ ରୋଶନୀ କିନି ଏବେ ଜଷ୍ଟ ମୁଇଁ ଭଏସ୍ ରେକର୍ଡ଼ ଦଉଛେଁ, କିନ୍ତୁ ଏବେ ମୋର୍ ରୋଶନୀ କିନି ଇହାଦେ ମ୍ୟାଗି ଟିକେ ଖାଇଲା ବେଲେ କିନି ପାନି ଟିକେ ନାଇଁ ପିଆବାର୍। ଆଉ ମୁଇଁ ଭାବଲି ଚାଲ ମୋର୍ ମାନେ କି ଫ୍ରେଣ୍ଡ ମାନେ, ମୋର୍ ୟୁଟ୍ୟୁବର୍ ମାନେ, ମୋର୍ ବଡ଼୍ ବଡ଼ଖା, ମୋର୍ ସାନ୍, ମୋର୍ ସ୍ନେହ, ମୋର୍ ଆଦର ସମସ୍ତେ ମୋର୍ ଅପେକ୍ଷାରେ ଥିବେ ବୋଲିକିରି କିନି ଦେଖ ମୋର୍ ଛୁଆକେ ବି ମୁଇଁ ପାନି ନାଇଁ ପିଆବାର୍, ମୁଇଁ ଭିଡ଼ିଓ ଏଡ଼ିଟିଂ କରବାର୍କେ ମୁଇଁ ଫଟାଫଟ ଭଏସ୍ ରେକର୍ଡ଼ଟା ଦେଇ ଦଉଛେଁ। ଆର୍ ଏବେ ଏଇ ଭିଡ଼ିଓଟା ଯିବା। ତ ପ୍ଲିଜ୍ ମତେ ଟିକେ ସପୋର୍ଟ କରବେ ଗା, ଆର୍ କିନି ସବସ୍କ୍ରାଇବ୍ ଟିକେ କରବେ। ସବସ୍କ୍ରାଇବ୍ କଲେ କାଣା ଥୋଡ଼େ ନା ପଇସା ଲାଗୁଛେ କି ଆପଣମାନକେ? ଖାଲି ହାତ ଟିକେ ଯାଇକରି ଖାଲି କ୍ଲିକ୍ କରିଦେବେ ଯେ ଏନ୍ତା ମୋର୍ ସାଙ୍ଗେ ଆର୍ ବି ନୂଆ ନୂଆ ଭିଡ଼ିଓ ମାନେ ଦେଖିପାରବେ। ତ ହେନ୍ତା କଥା। ଗିଲାସେ ପାଏନ୍ କାଁ ହେଲା ଯେ ଦେଇଛୁ ଇତାକେ? ଗିଲାସେ ପାଏନ୍ ପିଇ ପାରବା? ତ ଇଟା ମୁଇଁ ଅଂଶୁକେ ଗାଲି ଦଉଛେଁ, ଗିଲାସେ ପାଏନ୍ ନାଇଁ ଦେରେ ବୋଲିକିରି। ତ ଦେଖ, ମୁଇଁ ଇଟା କିନି ଦୁସନା ଝାରି ଦେଲି।
ବାପରେ, କାମ୍ ହିଁ କାମ୍, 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 କାମ୍। ଦେଖିଲେ ତ ଆପଣମାନେ ପୁରା ଘରର୍ କାମ୍ ଧାମ୍, ଝଡ଼ା ଫୁପଡ଼ା ପୁରା କେତନିଟେ। ତାର୍ ସାଙ୍ଗେ ଦେଖ ପରିଶାନ କରବାର୍ କେ ମୋର୍ ଝିଅ ବି ଅଛେ, ଟେନସନ୍। ଭାତ ଦିଟା ଉହ୍ଲେଇ ଦେଇଛେଁ, ତୁନ୍ ନାଇଁ ରାନ୍ଧବାର୍ ତାଲି। ଆୟୁଷ ଆସ୍ଲେ ତାକେ ଧଇଲେ ତୁନ୍ ରାନ୍ଧମି। ହେନ୍ତି ବି ସେକର୍ 2:30-3 ବଜେ ଆଡ଼େ ଆସ୍ମି ବୋଲି କହିଲେ, ତ ବେଲେ ଟିକେ ଲେଟ୍ରେ ରାନ୍ଧମି। ଆଉ ଦେଖ, ମୁଇଁ ପୁରା ଏଇଟା ସବୁଆଡ଼େ ସଫା ସୁତରା କରିଦେଲି ବୁଆ। ଏଇ ଟିଭି ନୁ କେତେ ମଇଲା ଝଇଲା ଥିଲା, ହେଲା, ସଫା ସୁତରା କରିଦେଲି। ଦେଖ କେତେ ସୁନ୍ଦର ଲାଗୁଛି ଦୁସନା ବି ଦେଖ। ଇଟା କିନି କୁଲର୍ ଏ, ଆମେ କିନି ଖରା ମାସେ କୁଲର୍ ଲଗାସୁଁ ବେଲେ ଆମର୍ ଇଆଡ଼େ ବାହାରେ ଫିଟିଂ କରସନ୍, ହେନ୍ତି ବି ଜାଗା ନାଇନ ଘରେ, ତ ହେଥିର୍ ଲାଗି ପର୍ଦା ଗୁଟେ ଗୁଟେ ଢାପି ଦେବାର୍ ହଉଛେ। ଏ ଦେଖ, ଇଆଡ଼େ ବି ହେଟା ବି କୁଲର୍ ଏ। ଏଥର ଷ୍ଟାର୍ଟ କର୍ମା। ଦେଖ, ସକାଲ ବେଲି କିନି ଏତେ ଥଣ୍ଡା ଲାଗୁଛେ ଯେ ପୁରା ହେମାଲ ବର୍ଷି ଯାଉଛେ। ଆରୁ ଠିକ୍ ଦୁଇପହର ହେଲା ଟାଇମ୍ରେ ବାବୁରେ ଝାଉଁ ମାରଲା ଏନ୍ତା ଗରମ ହାୱା ଆଉଛେ। ଫେର୍ ବି ଟିକେ ଟିକେ, କାଲି ତ କୁଲର୍ ଚଲେଇଥିଲି ମୁଇଁ। ତ ଠିକ୍ ଅଛେ, ମୁଇଁ ନନୀକେ ଟିକେ ଶୁଏଇ ଦେସି ଆଉ ତାପରେ କଥା ହେମା। କାଁ ହେଲୁ ଗୋ? କାଁ ହେଲୁ? ଶୁଇମି ମୁଇଁ। କେ କାମ କରବା? କେ କାମ କରବା? ମୁଇଁ ଶୁଇମି ଯେ କେ କାମ କରବା? କହିଦେ ଗାଇସ୍ ମାନକେ, କେ କାମ କରବା? ତୁଇ କରବୁ? ତୁଇ କରବୁ? ହଉ, ଠିକ୍ ଅଛେ। ନିନିର୍ ସାଙ୍ଗେ ଟିକେ ଶୁଇମା। ଲାତ ମାରୁଛେ ମତେ। ଆମର୍ ରୋଶନୀ ଗାଧି ଗୁଧା କରି ଦେଖ, ଏକଲା ଏକଲା ତାର୍ ତାର୍ ଖେଲୁଛେ, କେହି ନାଇଁ ଆସବାର୍ ତାଲି। ଟାଇମ୍ ହେଲାନ 2:25। ଶେଖର ଯାଇଛନ୍ କାମ୍, ନୁହେଁ ଆସବାର୍, ଆସବେ। ଆୟୁଷ ସ୍କୁଲରୁ ନୁହେଁ ଆସବାର୍ ତାଲି। ତାର୍ ଭାଇମାନକେ ବାଟ୍ ଦେଖୁଛେ ଆମର୍ ରୋଶନୀ, ତାର୍ ବାପାର ବାଟ୍ ଦେଖୁଛେ ଆମର୍ ରୋଶନୀ। ଗୁଧେଇ ଗୁଧା କରି ଖୁଆଇଦେଲି, କଜଲ ପାଉଡର ମଖେଇଦେଲି। ଶୁଇକରି ତ ଉଠି ଯାଇଛେ, ଆଜକା ଶୁଇ ପଡ଼ଲା। ଏବେ ଫିର୍ ଆର୍ କାଣା ଶୁଇବା, ନାଇଁ ଶୁଏନ ଗଲା ସେ ରାତି, କେତେବେଲ୍ ଶୁଇବା ଯେ କିଏ ଜାନେ। ଆ ଝିଅ, ଏକଲା ଏକଲା ଖେଲୁଛୁ, ଏକଲା ଏକଲା ଖେଲୁଛୁ, ଏକଲା ଏକଲା ଖେଲୁଛୁ ଗୋ ମୋର୍ ଗେଲି ମା। ଏ ମୋର୍ ଗେଲି ମା ଗୋ, ଏ ମୋର୍ ପାଚଲା ଲେତି ଗୋ, ଏ ଗେଲି। ନାଇଁ, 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 ତାକୁ ଛିନା। ଆଇନୁ ବସମା। ଆ ବସମା। ପାନି ପକେଇ ଦେଇଛୁ। ଆ ବସମା। ତାର୍ ବାପା ଆସିଗଲେ। ଗାଡ଼ି ଅଟକ ହେ ନା, ଗାଡ଼ି ଅଟକ, ଗାଡ଼ି ଅଟକ। ଦୌଡ଼ି ଯାଉଛେ ମତେ ଛାଡ଼ିକିରି, ଦେଖୁଛ କେଁ? ଦେଖ, ଏବେ ଜଷ୍ଟ ଆସିଗଲେ। ଆଗୋ। ଇନୁ ଜୁଗିଛେ, ଇନୁ ଖେଲୁଛେ ଲାଗିନା, ତାସନି ପକେଇ ଦେଇଛେ, ଦେଖୁଛ କେଁ? ଆୟୁଷ ବି ପଲେଇ ଆସଲାନ। ଦି ବାପ ଏକା ସାଙ୍ଗେ ଆଇଲ କେଁ ରେ, କଥା ହେଇଥିଲ କେଁ? ତ ଦିଦି ଘରକେ ଯାଇଥିଲୁ? ଆରେ ଏତେ ଡେରି କେନ୍ତା ହଉଛେ? 2:30 ବାଜି ଯାଉଛେ, ତୋର ତ 2 ବଜେ ଆସବାର କଥା। ବ୍ଲାକ୍ କଲର୍‌ର ଜୁତା ସାନ୍ ହେବା, ତୋର୍ ବାପା ଆର୍ ମୁଇଁ ଦେଖଲୁ। ଦେଖ, ଇଟା କିନି ଆମର୍ ଆୟୁଷକେ ସ୍କୁଲରେ ଜୁତା ମିଲିଛେ। ନା, ଆଜ୍ ପିନ୍ଧିକି ଯାଇଥିଲୁ କାଏଁ ସେ ବାବୁ? ଏଇଟା ଧୋବ୍ ସକ୍ସ, ଏଇଟା ଧୋବ୍ ଜୁତା।
ଏଇଟା ସେ ସେମ୍ ହିଁ ଆନୁ। ସେ ଭାଇ 8ର ଆନଲା, ମୁଇଁ 7ର ଆନଲି।
ତୁଇ କାଁ ହେଲା ଯେ 7ର ଆନଲୁ ତୁଇ?
8 ବାଲା ବେଶୀ ଢିଲା ହେଇଯାଉଛି। କରିଦେଇଛି ଆଉ ଆଣିଛି ନା।
ସାନ୍ ହେବା ଦେଖ ଗୋ।
ବଡ଼ ହେବା।
ଏଇଟା ଆମର ଆୟୁଷକେ ମିଲିଛେ।
ଏଟା ଯେନ୍ ଜୁତା ହେ, ଏଇଟା ବି ହି ଜୁତା ହେ, ଦେଖ। ଏଇଟା ଢିଲା ହେସି।
ସ୍କୁଲ ଆୟୁଷ ସ୍କୁଲରୁ କାଣା ଧରିକିରି ଆସଲା। ଆର୍ ସେଟା ଦେଖା, ଆର୍ ଗୋଟେ ବ୍ଲାକ୍ କଲର୍ ଜୁତା। ଆଜି ଫାଷ୍ଟ ପିନ୍ଧଲୁ ନା? ହଁ।
ସେମ୍ ସାଇଜ୍।
ଏଇଟା କାଲିକା ମିଲିଥିଲା। କାଲି ମିଲିଛି ଯେ ଆଜି ପିନ୍ଧିକିରି ସ୍କୁଲ ଯାଇଥିଲା। ସେମ୍‌ଟା। ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍। ଇତାର ସ୍କୁଲର ପ୍ୟାଣ୍ଟ, ସାର୍ଟ, ଜୁତା ମୋଜା ତ ଦେଖିକିରି କଦରା ଲାଗଲାନ। ଯେତ୍କି ଯେତ୍କି ପ୍ୟାଣ୍ଟ, ସାର୍ଟ, ସ୍କୁଲ ଜୁତା ମୋଜା।
ତମର ପୁଅ ବି ତ ପିନ୍ଧବା, ମୋରଟା ଅଛି।
ଏ ଦେଖ, ଇଟା ଫେର୍ ଗୁଟେ। ଆର୍ ବି ଅଛେ। ସେ ଦେ।